Ready ready. ତମେ ବସି ପଡ଼, ତମେ ବସି ପଡ଼। Check out this view, guys. ଆପଣମାନେ ଯଦି ସମ୍ବଲପୁର ଆସୁଛନ୍ତି, ତାହେଲେ ସମ୍ବଲପୁରରୁ ଆସିଲା ପରେ ଏଇ ରୋଡ଼ଟା କେଉଁ ରୋଡ଼ ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଫାଇନାଲି ଆମେ ଏଣ୍ଟର କରିଗଲୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଓ ଭାଇ କା ଭାଇ, କୃଷ୍ଣାର ହୁଇଲି ଷ୍ଟାର୍ଟ ହେଇଗଲା ଆମର। ଓ ରେଡି, ସମ୍ବଲପୁର ଟୋଟାଲ ଉପରେ ଆମର ଏବେ ବା। ଚାଲ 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 ଚାଲ, ଆଣଦେ ଆଣଦେ ଆଣଦେ। ଓ ହୋ।
ये क्या है?
ଦେଖିପାରୁଛନ୍ତି ବଏଜ ମାନଙ୍କର ଓରା ଭାଇ, ଖତରନାକ ବାଲା ସିନ୍ ଚାଲିଛି ଏବେ ଆମର। ଅନୁଗୁଳର ଫାଷ୍ଟ ରାଇଡିଂ ଗ୍ରୁପ, ଯିଏକି ଏତେକ ସାରା ବାଇକ୍, ଏତେ ପିଲା, ଏତେ ଦୂର ଆସୁଛନ୍ତି। ଗାଇଜ, ଏବେ ଟାଇମ୍ ହେଇଗଲା 2ଟା। ତ 2ଟା ବେଳେ ଆମେ ଲଞ୍ଚ ପାଇଁ ଅଟକି ଯାଇଛୁ। ଦେଖିପାରୁଥିବେ, ଆମ ବାଇକ୍ ସବୁ ଗୋଟେ ଜାଗାରେ ପାର୍କିଂ ହେଇଯାଇଛି, ବଟ୍ ଆମ ବାଇକ୍ ଆମେ ଗୋଟେ ଛାଇ ଜାଗାରେ ପାର୍କିଂ କରିଦେଇଛନ୍ତି। ଇଏ ହେଲା ନ୍ୟୁ ସ୍ୱାଦିଷ୍ଟ ଢାବା। ନ୍ୟୁ ସ୍ୱାଦିଷ୍ଟ ଢାବାରେ ଆମେ ବର୍ତ୍ତମାନ ଅଛୁ। ତ ଇଏ ହେଲା ସମ୍ବଲପୁରର ବଢ଼ିଆ ଗୋଟେ ହୋଟେଲ କି ତାଙ୍କର ଲୋକାଲ ଯିଏ ଥିଲେ, ସେ ଆମକୁ ପ୍ରିଫରେନ୍ସ କଲେ କି ଏ ହୋଟେଲକୁ ଯାଅ ବୋଲି। ସ୍ୱାଦିଷ୍ଟ ଢାବାରେ ଖାଇବା କେମିତି ସ୍ୱାଦିଷ୍ଟ ଅଛି, ଟିକେ ପରେ ଜଣାପଡ଼ିବ। ତ let's go.
ये क्या है?
ହେଇଗଲା 2:30। ଭୋକ ଲାଗିଲା, खाने को दियो रे।
कौन है ये लोग? कहाँ से आते हैं?
ଶୁଣୁ ମନୀଷୀ ତ ନାଇଁ।
कैसे कैसे लोग रहते हैं यार यहाँ पर।
ଗାଇଜ, ଏବେ ଟାଇମ୍ ହେଇଗଲା ଆମର 3ଟା। ତ 3ଟା ବେଳେ ଆମେ ସମସ୍ତେ ଲଞ୍ଚ ଖତମ କରିନେଲୁ। ଏବେ ବାହାରିଲୁ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ପଏଣ୍ଟ, ଯେଉଁଟାକି ଆମର ସମ୍ବଲପୁରରେ ବହୁତ ଫେମସ୍। ତ ସମ୍ବଲପୁରରେ ଯେଉଁମାନେ ଷ୍ଟେ କରନ୍ତି, ସମ୍ବଲପୁରରେ ଯେଉଁମାନେ ରୁହନ୍ତି, ସେମାନେ ଏଇ ଜାଗାକୁ ବୁଲିବା ପାଇଁ ବହୁତ ଇଚ୍ଛା କରନ୍ତି। ତ ଆମେ ବି ସେ ଜାଗାକୁ ଏବେ ବାହାରିଲୁ। ତ let's go. ଦେଖିପାରୁଛନ୍ତି ବଏଜ ମାନଙ୍କର ଓରା ଭାଇ, ଖତରନାକ ବାଲା ସିନ୍ ଚାଲିଛି ଏବେ ଆମର। ତ let's ride, enjoy କରିବା। ଆମେ ତ ଟୋଟାଲ ସମ୍ବଲପୁର ଏତେ ପର୍ଯ୍ୟନ୍ତ ଚାଲିଛି ଆମର ସିଷ୍ଟମ ଉପରେ। Check out this view, guys. ଆପଣମାନେ ଯଦି ସମ୍ବଲପୁର ଆସୁଛନ୍ତି, ତାହେଲେ ସମ୍ବଲପୁରରୁ ଆସିଲା ପରେ ଏଇ ରୋଡ଼ଟା କେଉଁ ରୋଡ଼ ଆପଣମାନେ କମେଣ୍ଟ କରିକି ଜଣେଇଦେବେ, କାରଣ ନା ଏଇ ରୋଡ଼ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଦି ସାଇଡ଼ରେ ଗ୍ରିନେରୀ, ପୁରା ସବୁଜ ଭରିଯିବାରେ ଭରପୁର। ତ ରୋଡ଼ ପୁରା ପରିଷ୍କାର ରହୁଛି, ବଢ଼ିଆ ଲାଗୁଛି ଚଲେଇବା ପାଇଁ ବାଇକ୍ ଗୁଡ଼ାକ। Guys, check out this view, total ଜଙ୍ଗଲ ସୁନସାନ। ଏବେ ଆମେ ଗୋଟେ ଜଙ୍ଗଲ ରୋଡ଼ ଦେଇକି ଯାଉଛୁ। ତ ବାଇକ୍ ମାନଙ୍କର ଭ୍ୟୁ ଚେକ୍ କର। ଆମର ପୁରା ଅଲଗା ସିନ୍ ଚାଲିଛି ଗାଇଜ, ପୁରା ମାହୋଲ ସମ୍ବଲପୁରରେ ମାହୋଲ। ମେ ବି ଅନୁଗୁଳର ଫାଷ୍ଟ ରାଇଡିଂ ଗ୍ରୁପ, ଯିଏକି ଏତେକ ସାରା ବାଇକ୍, ଏତେ ପିଲା, ଏତେ ଦୂର ଆସୁଛନ୍ତି, ଲାଇକ୍ ସମ୍ବଲପୁର ଯାଏ। ଦେଖିବା ପାଇଁ ସୁନ୍ଦର ଲାଗୁଛି। ଡେଷ୍ଟିନେସନ ତ ବହୁତ ବଢ଼ିଆ ଅଛି। ଏବେ ଯିବା, ଗଲା ପରେ ଜଣା ପଡ଼ିବ ଆକ୍ଚୁଆଲି ସିନ୍ କ'ଣ ଅଛି, କ'ଣ ନାହିଁ କ'ଣ, କାରଣ ନା ଆମେ ପୁରା ମାହୋଲ ଏବେ ଗରମ କରୁଛୁ। Let's go, guys. Check out this cornering. ଭାଇ, ସମସ୍ତେ ପୁରା କର୍ଣ୍ଣରରେ ଶୋଇ ଦଉଛନ୍ତି ଗାଇଜ। ଭାଇ, କର୍ଣ୍ଣରିଂର ମଜା ଅଲଗା ଗାଇଜ। ଓହୋ ହୋ ହୋ, ଆଗରେ 10 ବାଇକ୍, ପଛରେ 10 ବାଇକ୍। ଆରେ ଓହୋ। ଦୂରରୁ ଆମ ଡେଷ୍ଟିନେସନ ପଏଣ୍ଟ କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ ଚେକ୍ କରନ୍ତୁ। ଭାଇ, ଏତେ ବେଳୁ ପୁରା ଥଣ୍ଡା ଥଣ୍ଡା ପବନ ବାଜିଲାଣି, ପୁରା ଅଲଗା ଗୋଟେ ସୁକୁନ ମେହସୁସ ହେଉଛି। ଆପଣମାନେ ଚେକ୍ କରନ୍ତୁ। ଆମେ ଆମ ଡେଷ୍ଟିନେସନ ପଏଣ୍ଟର ଯେତିକି ପାଖକୁ ପାଖକୁ ଯାଉଛୁ ଭାଇ, ସିନାରିଓ ତାଠୁ ଅଧିକା ଅଧିକା ପସନ୍ଦ ଆସୁଛି। ଗାଇଜ, ଚେକ୍ କରନ୍ତୁ ଭ୍ୟୁ। ଓହୋ ହୋ ହୋ, ଭାଇ, ମଜା ଆସିଗଲା। ରାଇଡିଂରେ ସୁକୁନ ଥାଏ। ଯେଉଁମାନେ ଜାଣିନାହାନ୍ତି, ମୁଁ ସେଇ ଜିନିଷଟା ଆପଣମାନଙ୍କୁ କହିଦେଉଛି କି ରାଇଡିଂରେ ସେଲ୍ଫ ସୁକୁନ ଥାଏ, ଯେଉଁଟାକି ନିଜେ ନିଜକୁ ଦେଇପାରିବ, ଆଉ କେହି ବି ଦେଇପାରିବେନି। ତ ବାଇକିଂ ଆଉ ରାଇଡିଂ ଆଉ ଡେଷ୍ଟିନେସନ୍, ଓହୋ ହୋ ହୋ, ରୋଡ଼ର ତ ମଜା ଅଲଗା, ଡେଷ୍ଟିନେସନରେ ଆହୁରି ମଜା। Check out this view. ଆମର ଟୋଟାଲ ଲାଇନ୍ ଅପ୍ ଅଛି। ଡେଷ୍ଟିନେସନ୍ ପଏଣ୍ଟ ଆଉ କେତେ ଦୂର ମୁଁ ଜାଣିନି, ବଟ୍ ଡେଷ୍ଟିନେସନ୍ ଯିବା ବାଟରେ ରୋଡ଼ ଅଲଗା ପ୍ରକାର। ତ ମଜା ଲାଗୁଛି ଗାଇଜ୍, ଆମେ ତ ଏନ୍ଜୟ କରୁଛୁ।
ଆପଣମାନେ ବି ଏନ୍ଜୟ କରନ୍ତୁ। Let's go. ଆଣଦେ, ଆଣଦେ, ଆଣଦେ। ହଁ, ବସେଇ ଦିଅନ୍ତୁ, ବସେଇ ଦିଅନ୍ତୁ। Ready, ready. ତମେ ବସି ପଡ଼, ତମେ ବସି ପଡ଼, ବସି ପଡ଼। ରେଡି। ଏ ଭାଇ, ଆରାମସେ। ଆଣଦେ, ଆଣଦେ, ଆଣଦେ। ଭାଇ, ମଜା ଦେଖିପାରୁଛନ୍ତି ଭାଇ। ଗାଇଜ, ଫାଇନାଲି ଆମେ ଏଣ୍ଟର କରିଗଲୁ ଆମ ଡେଷ୍ଟିନେସନ ପଏଣ୍ଟରେ। ଭାଇ, ହୁଇଲି ଫୁଇଲି ଷ୍ଟାର୍ଟ ହେଇଗଲାଣି। ଓ ଭାଇ, କୃଷ୍ଣା ବି ଆମର ହୁଇଲି। ରେଡି, ରେଡି। ଆଣଦେ, ଆଣଦେ। ଓହୋ, ଓ ଭାଇ, କ୍ୟା ଭାଇ, କୃଷ୍ଣାର ହୁଇଲି ଷ୍ଟାର୍ଟ ହେଇଗଲା ଆମର। ଓ ରେଡି। ସମ୍ବଲପୁର ଟୋଟାଲ ଉପରେ ଆମର ଏବେ ବା। ଚାଲ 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 ଚାଲ, ଆଣଦେ, ଆଣଦେ, ଆଣଦେ। ଓହୋ, ଆଣଦେ, ଆଣଦେ। ଓହୋ, ଆଜି ମାହୋଲ ଗରମ ଭାଇ। ମାନେ ପିଲାମାନେ ପୁରା ବାଇଆ ହେଇଯାଉଛନ୍ତି ବାଇକ୍ ରାଇଡିଂ ପାଇଁ। ଲୋକମାନେ ଘରେ କେମିତି ବସିଛନ୍ତି ଏତେ ବଡ଼ ଖରାରେ, ତ ଆମେ ଏଇଭଳିଆ ଜାଗାରେ ଏନ୍ଜୟ କରୁଛୁ। ଉହୁହୁ।
ଏଇପଟେ ଷ୍ଟାର୍ଟ କର, ଏଇପଟେ।
पैसा बर्बाद बहन चोद।
ଗାଇଜ, ଆମେ ଓହୋ ଭାଇ, ପାହାଡ଼ଟା କୋଉଭଳିଆ ଦେଖାଯାଉଛି। ହଁ, ହାଲା ନାଇଁ ଭାଇ, ଆଇଲେ। ଏ ଭାଇ, ଏ ଭାଇ, ଏତେ ଦୂରରେ ହୁଇଲି ମାରୁଛ। ଓ ଭାଇ, ବଢିଆ ଥିଲା। ଆରାମ ସେ, ଜି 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 ଜି। ଓହୋ, ଷ୍ଟଫି। ଗାଇଜ, ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ମନୋଜ ଆଉ ମୋର ଦିଟା ଯାକ ବାଇକ୍ ସେକେଣ୍ଡ ଟାଇମ୍ ପାଇଁ ଏ ଜାଗାରେ ପହଞ୍ଚିଲା। ଆମେ ଆଉ ଥରେ ବି ପୂର୍ବରୁ ଆସିଥିଲୁ, ତ ସେମ୍ ଜାଗା, ସେମ୍ ପ୍ଲେସ୍। କ'ଣ କହିବେ ଆପଣ, ଆଜିର ରାଇଡିଂ ଏକ୍ସପିରିଏନ୍ସ ତମର କେମିତି ଥିଲା?
ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
କୋଉଥିପାଇଁ ଖୁସି ଲାଗୁଛି?
ଛୋଟ ଗୋଟା ଇନସିଡେଣ୍ଟ ହେଲା, ସେଇଟା ଟିକେ ଭଲ ଲାଗିଲାନି।
ଦୁଃଖ ଲାଗୁଛି?
ଦୁଃଖ ଲାଗିଲା।
ବାସ୍।
ଆଉ ଗୋଟେ ଗାଡ଼ି କମି ଯାଇଛି ଆମ R15 ମସ୍ତ।
ବାସ୍ ଗାଇଜ, ଆମର ସବୁ ବାଇକ୍ ଏଇଠି ଲାଗିଲା, ବଟ୍ ଗୋଟେ ବାଇକ୍କୁ ଆମେ ମିସ୍ କରୁଛୁ, ଯୋଉଟାକି ଆମେ ରୋଡ଼ରେ ଛାଡ଼ିକି ଆସିଛୁ ଅଧା ଦୂରରେ, ଯୋଉଟାକି ଆମର କ୍ରାସ୍ ହେଇଥିଲା ମର୍ଣ୍ଣିଂ ଟାଇମ୍ରେ।
କରନି କରନି ପ୍ରେମ ଜମା କରନି।